ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଉପସ୍ଥାପକ କ୍ରିଷ୍ଣାକୁମାର ସ୍ୱାଗତ କରୁଛି ଆଙ୍କର କ୍ରିଷ୍ଣାକୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ଯିଏ ନିଜର ଅଭିନୟର ଯାଦୁରେ ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କ ହୃଦୟରେ ରାଜ କରିଛନ୍ତି, ଢେର ସାରା ସଫଳତା ସାଉଁଟି ଆଜି ଆପଣମାନଙ୍କ ନିକଟରେ ଆଦୃତ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ଯିଏକି ଶତାଧିକ ନାଟକର ଅଭିନୟ କରି ଆପଣମାନଙ୍କ ହୃଦୟରେ ରାଜ କରିଛନ୍ତି, ସେଇ ସଫଳ ଅଭିନେତ୍ରୀ। ଆସନ୍ତୁ ଭେଟିବା, ଯିଏକି ଯାତ୍ରା ଜଗତର ହଇଚଇ ସୃଷ୍ଟି କରିଥିବା ନାଟକ ଗୁପ୍ତ ସମ୍ପର୍କରେ ଏକ ସୁନ୍ଦର ଅଭିନୟ କରି ଆପଣମାନଙ୍କ ହୃଦୟକୁ କିଣିପାରିଛନ୍ତି, ନମିତା ଆପା। ଆସନ୍ତୁ ଭେଟିବା ଏଇ ଭିଡ଼ିଓରେ। ଅପା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ କ'ଣ କହିବେ ନମିତା ଆପା, ଆପଣ ବର୍ତ୍ତମାନ ଯାତ୍ରା ଜଗତରେ ଏକ ଇନିଂସ ଜାରି ରଖିଛନ୍ତି। ସର୍ବପ୍ରଥମେ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସଫଳତାର ପାହାଚ ଯେଉଁ ସିଡ଼ିରେ ଚଢ଼ିଛନ୍ତି, ତ ମୁଁ ପ୍ରଥମ ସୋପାନରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଆପଣ ଯେମିତି ଏଣ୍ଟ୍ରି କଲେ।
ମୋର ସାହାରା ଥିଲେ ମୋ ବାପା। ମୋ ବାପାଙ୍କ ପରାମର୍ଶରେ ମୁଁ ଯାତ୍ରା ଲାଇନରେ ଏଣ୍ଟ୍ରି କରିଛି, କାରଣ ମୋ ବାପା ଜଣେ ଭଲ କଳାକାର ଥିଲେ। ତାଙ୍କ ନାଁ ହେଉଛି ବସନ୍ତ ପାଣିଗ୍ରାହୀ। ସେ ତାରପୁର ଜନତା ବିଶ୍ୱଜନନୀ ବହୁତ ପାର୍ଟିରେ ତାଙ୍କର ଅଭିନୟ ଜାରି ରହିଥିଲା। ତ ସେ ଯେତେବେଳେ ଘରେ ରହିଲେ, ପାର୍ଟି ଯାଆନ୍ତି ବାପାଙ୍କ ପାଖକୁ ବାପାଙ୍କୁ ଆଣିବା ପାଇଁ। ତ ବାପାଙ୍କ ଅଜାଣତରେ ମୁଁ ସେମାନଙ୍କୁ କହେ, ମୋତେ ନିଅନ୍ତୁ ଯାତ୍ରା ପାର୍ଟି। ଆଉ ମୁଁ କହିଛି ବୋଲି ମୋ ବାପାଙ୍କୁ କହିବେନି, ଆପଣ ଆପଣଙ୍କ ତରଫରୁ କହିବେ ଯେ ଆମେ ଝିଅକୁ ନେବୁ। ତ ଏଇ ଭିତରେ ବହୁତ ସଂଘର୍ଷ କଲି ଯାତ୍ରାକୁ ଆସିବା ପାଇଁ। ପ୍ରଥମେ ମୋ ବାପା ଇଣ୍ଟରେଷ୍ଟ ନଥିଲେ। ତାପରେ ମୋର କଳା ପ୍ରତି ଆଗ୍ରହ ଦେଖିକି ବାପା ରାଜି ହେଇଗଲେ। ବାପାଙ୍କ ପରାମର୍ଶରେ ମୁଁ ଯାତ୍ରାରେ ଏଣ୍ଟ୍ରି କରିଛି।
ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ମୋର ଯାତ୍ରା ଅନୁଷ୍ଠାନ ଥିଲା ବାଣେଶ୍ୱରୀ ଗଣନାଟ୍ୟ। ସେଥିରେ ମୁଁ ପ୍ରଥମେ ନାୟିକା ଭାବରେ ଏଣ୍ଟ୍ରି କରିଥିଲି। ମୋର ଥିଲା ନାଟକ ହେଉଛି ଫୁଲେଇ ଜହ୍ନ। ସେଥିରେ ମୁଁ ଜହ୍ନ କ୍ୟାରେକ୍ଟର କରିଥିଲି। ଆଉ ଗୋଟେ ଧନରେ ଗେଲ କରିବାକୁ ମନ, କାଖରେ କଳସୀ ମୁଣ୍ଡରେ ଗରା। କାଖରେ କଳସୀ ମୁଣ୍ଡରେ ଗରାରେ ମୋର ଗୋଟେ ସିଲନ କ୍ୟାରେକ୍ଟର, ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା। ବାକି ଧନରେ ଗେଲ କରିବା ମନରେ ନାୟିକା, ଫୁଲେଇ ଜହ୍ନରେ ନାୟିକା, ଆଉ ବାହା ବଜାରୀ ଖେଳ, ଏସବୁ ନାଟକରେ ମୁଁ ପ୍ରଥମେ କରିଥିଲି ଆଉ ବାଣେଶ୍ୱରୀ।
ସବୁଠୁ ନିଆରା ନାଟକ, ସ୍ୱତନ୍ତ୍ର ଆପଣଙ୍କର ଅଭିନୟ ଗୁପ୍ତ ସମ୍ପର୍କ, ଯେ କ'ଣ କହିବେ ସେଇ ନାଟକର ଅଭିନୟ? ତ କେତେ ଆପଣ ଷ୍ଟ୍ରଗଲ୍ କରିଥିଲେ, କେତେ ସଂଘର୍ଷ ପରେ ସେଇ ନାଟକର ଆପଣ ସଫଳ ସାଉଁଟିଥିଲେ?
ସେ ନାଟକ ବହୁତ ସଂଘର୍ଷ, ସଂଘର୍ଷ କଥା କହିବି ହେବନି, ଏତେ ସଂଘର୍ଷ ଥିଲା ସେ କ୍ୟାରେକ୍ଟର। କାରଣ ଗୋଟେ ପଙ୍ଗୁ କ୍ୟାରେକ୍ଟର, ଗୋଟେ ଭଲ ମଣିଷ ପଙ୍ଗୁ କ୍ୟାରେକ୍ଟର ନିଭେଇବା 4 ଘଣ୍ଟା, ଏବଂ ସେ ନାଟକଟା ଏତେ ରିପିଟ୍ ହୁଏ ଯେ ପ୍ରତ୍ୟେକ କ୍ୟାମ୍ପରେ 2 ରାତି 3 ରାତି ହୁଏ ଯେ ମୋତେ ବହୁତ ପ୍ରେସର୍ ପଡ଼ିଥିଲା ସେ ନାଟକ। ଏବେ ମୁଁ ଗୋଟେ କ୍ୟାମ୍ପରେ ଫିଲ୍ କଲି ଯେ ମୋତେ ଲାଗିଲା ପାରାଲିସ୍ ହେଇଯିବ। ମୁଁ ଶୋଇଥିଲା କଡ଼ ନଉଟେଇ ପାରିଲିନି, ଗୋଟେ ସାଇଡ଼୍ ମୋର ଟୋଟାଲି ଅକାମୀ ହେଇଗଲା। ତ ବହୁତ କଷ୍ଟ କରିଥିଲି ସେ ନାଟକରେ। ମେଡ଼ିସିନର ବହୁତ ସାହାରା ନେଇଛି ଏବଂ ବହୁତ ପ୍ରଶଂସା ବି ସାଉଁଟିଛି। ସେ ନାଟକରେ ବହୁତ ମାନ୍ୟତା ପାଇଛି। ଲୋକଙ୍କ, ଦର୍ଶକଙ୍କ ଭଲ ପାଇବା ଆଉ ପ୍ରଶଂସାରେ ମୋର ସେ କଷ୍ଟ କୁଆଡ଼େ ଉଭେଇଯାଏ।
ତ ବର୍ତ୍ତମାନ ଆପଣ ଯୋଗ ଦେଇଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର। କେଉଁ କେଉଁ ନାଟକରେ ଆପଣ ଅଭିନୟ ଜାରି ରଖିଛନ୍ତି?
ଏଇଟା ହେଉଛି ତାଙ୍କର ମାୟାବିନୀ ମୌସୁମୀ କାହାଣୀ କହୁଛି। ସୂର୍ଯ୍ୟ ମନ୍ଦିରରେ ମୋର ଅଫ୍ ଅଛି। ମାୟାବିନୀ ମୌସୁମୀ, ଭିତିରି କଥା, ପୁଅ ଯିବ ଶାଶୁଘର ଏବଂ ନୂଆ ନାଟକ ଗୋଟେ ହେଇଛି ଝରିଗଲା ଝରାଫୁଲ। ଏଇଥିରେ ମୋ ଅଭିନୟ ଜାରି ରହିଛି।
ତ କ'ଣ କହିବେ ବାପା, ଝରିଗଲା ଝରାଫୁଲ ମାନେ ଏଇ ଯେଉଁ ପ୍ରେଜେଣ୍ଟ କ୍ଲାଇମେକ୍ସକୁ ନେଇ କିଛି ରିପ୍ରେଜେଣ୍ଟ କରିଛନ୍ତି? ଝରାଫୁଲର କେସ୍କୁ ନେଇକି କିଛି ପ୍ରେଜେଣ୍ଟ ହେଇଛି?
ନାଇଁ, ଝରି ଆକ୍ଚୁଆଲି ଯଦି ଗୋଟେ ଆମ ଓଡ଼ିଆ ମିନିଂରେ ଆମେ ନେବୁ, ଝଡ଼ି ଯାଇଥିବା ଗୋଟେ ଫୁଲ, ଫୁଲଟା ଝଡ଼ିଗଲା ପରେ ସେ କୌଣସି କାମରେ ଆସେନି, ନା ଦେବତାଙ୍କୁ ପୂଜାରେ ଲାଗିପାରେ, ନା କେଉଁ ମନ୍ଦିରରେ ସ୍ଥାନ ମିଳେ, ତା ଜାଗାରେ କେବଳ ଅଳିଆ ଗଦାକୁ ଯାଏ। ସେଇ ଜିନିଷକୁ ନେଇକି ଷ୍ଟୋରିଟା ହେଇଛି ଯେ ଝରିଗଲା ଝରା ଫୁଲ। କୌଣସି କାହାକୁ ଇଙ୍ଗିତ କରିକି ଏ ନାଟକଟି ହେଇନି।
ଆପଣ ଯେତେବେଳେ ଏଣ୍ଟ୍ରି କଲା ପରେ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିଥିଲେ?
ମୋ ବାପାଙ୍କ ପରାମର୍ଶରେ, ମୋ ବାପାଙ୍କ ଅନୁମତି ନେଇ ମୋ ବାପା ନିଜେ ଯୋଗାଯୋଗ କରିଥିଲେ ବାଣେଶ୍ୱରୀ ଗଣନାଟ୍ୟ। ଯେହେତୁ ମୋ ବାପା ଯାତ୍ରାରେ ଆଗରୁ ଥିଲେ, ବହୁତ ମାଲିକ ମ୍ୟାନେଜର ତାଙ୍କର ପରିଚିତ ଥିଲେ। ତ ସେତେବେଳେ ମୋର 3ଟା ପାର୍ଟି ଥିଲା, ବାପା କଥାବାର୍ତ୍ତା କରିଥିଲେ। କିନ୍ତୁ ବାଣେଶ୍ୱରୀ ଏଇଥିପାଇଁ ମୋତେ ଛାଡ଼ିଲେ, ଯେହେତୁ ମୋ କକା କାକି ରହୁଥିଲେ, ଯେଉଁ ହେଉଛନ୍ତି ରତି ପ୍ରମିଳା ଯାତ୍ରା ପାର୍ଟି, ଏବେ ବି ଅଛନ୍ତି ବିଶ୍ୱ ଦରବାରରେ। ତ ସେହେତୁ ମୋ ସେ ଗାର୍ଡ଼ିଆନ୍ ଥିଲେ, ତାଙ୍କ ସାଙ୍ଗରେ ମୁଁ ଆସିଲେ ମୋର କିଛି ଅସୁବିଧା ହେବନି, ସେଥିପାଇଁ ବାପାଙ୍କ ପରାମର୍ଶରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି।
ଯାତ୍ରା ଜଗତର କେଉଁ ନାଟକ ଆପଣଙ୍କୁ ସଫଳ ଅଭିନେତ୍ରୀର ଆଖ୍ୟା ଦେଇଥିଲା?
ପ୍ରଥମେ ମୁଁ କହି ରଖିବି, ମୋର ଗୋଟେ ସ୍ୱାମୀମାନେ ସାବଧାନ ବିଶ୍ୱ ରଙ୍ଗମହଲରେ ନାଟକ, ସେଇଟା ମୋର ପ୍ରଥମ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲି, ଗୋଟେ ନୂଆ ପରିଚୟ ପାଇଥିଲି। ସେଥିରେ ବି ମୋ କ୍ୟାରେକ୍ଟର ନାଁ ଥିଲା ନମିତା, ମୋ ଅରିଜିନାଲି ନାଁ ବି ନମିତା। ସେଥିରେ ବି ମୁଁ ଭଲ ପାଇବା ବହୁତ ଦର୍ଶକଙ୍କ ଭଲ ପାଇବା ପାଇଥିଲି। ସେଇଠୁ ହିଁ ମୋତେ ଲୋକ ଚିହ୍ନିଥିଲେ। ଏବଂ ଗୁପ୍ତ ସମ୍ପର୍କରେ।
ଆଉ ଟିକେ ବେଶୀ ପ୍ରଶଂସା ପାଇଲି ଆଉ।
ତ ଆଶା କରିବି, ଯେଉଁ ନାଟକ ଆପଣଙ୍କୁ ଢେର ସାରା ସଫଳତା ଦେଇଛି, ସେଇ ଗୁପ୍ତ ସମ୍ପର୍କ, ସେଇ ଗୁପ୍ତ ସମ୍ପର୍କର କିଛି ହୃଦୟସ୍ପର୍ଶୀ ବା ମର୍ମସ୍ପର୍ଶୀ ସଂଳାପ ଆପଣଙ୍କୁ ମୁଁ ନିଶ୍ଚିତ ଭାବେ ଶୁଣିବାକୁ ଆଶା କରିବି।
ହଁ, 3 ବର୍ଷ 4 ବର୍ଷ ହେବନି ସେ ନାଟକ ମୁଁ ଛାଡ଼ି ଦେଇ ସାରିଲିଣି। ଆଉ ତଥାପି ଗୋଟିଏ ଡାଇଲଗ୍। ଏ ଜଗନ, ପିଲାଦିନେ ଖେଳି ଖେଳି ହାଲିଆ ହେଇଯାଇ ଦୌଡ଼ି ଯାଉ ତୋ ମା ପାଖକୁ ତୁ କ୍ଷୀର ଖାଇବାକୁ। ତତେ ଦେଖି ମୁଁ ବି ତୋ ମା ପାଖକୁ ଦୌଡ଼ିଯାଏ। ତୋ ମା ତତେ କ୍ଷୀର ଖାଇବାକୁ ନ ଦେଇ ମୋତେ କ୍ଷୀର ଖାଇବାକୁ ଦିଏ। ତୁ ରୁଷି ଯାଉ, ତୋ ମା କହେ, ସେ ପରା ତୋ ନାନୀ। ଆରେ ଏ ଜଗୁନୁ, ଗୋଟେ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇସାରିଲା ପରେ ଏ ଦୁନିଆ ଆମକୁ ବୁଝେ କି ନ ବୁଝୁ, ତୋ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ। ଏତିକି ମନେ ଅଛି।
ଦର୍ଶକ ବନ୍ଧୁମାନେ, ଦୀର୍ଘ 11 ମାସ ପରେ ଆଜି ମଞ୍ଚକୁ ଫେରି ପାଇଛନ୍ତି କଳାକାରଙ୍କୁ, ତାଙ୍କର ପ୍ରିୟ କଳାକାରମାନଙ୍କୁ ମଞ୍ଚରେ ଦେଖିବାର ସୁଯୋଗ ପାଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଭିଡ଼ିଓ ମାଧ୍ୟମରେ ସଂଳାପ କିଛି।
ଆଉ ଏବେ ଯେଉଁ ନୂଆ ନାଟକ ହେଇଛି ଝରିଗଲା ଝରା ଫୁଲ, ସେଇଥିରେ ମୁଁ ଗୋଟେ ଡାଇଲଗ୍ କହୁଛି। ବାବୁ, ଛୋଟ ହେଇଥିଲି, ଆପଣ ମୋତେ ଏଇ ଘରକୁ ନେଇ ଆସିଥିଲେ। ଆପଣଙ୍କ ସ୍ନେହ ମମତାରେ ମୁଁ ଏମିତି ଅନ୍ଧୁଣୀ ହେଇଯାଇଥିଲି ଯେ ଆପଣଙ୍କୁ ଦେଖି ଭୁଲି ଯାଇଥିଲି ମୁଁ ମୋ ବାପାଙ୍କ କଥା। ଆଉ ଏଇ ମା ମୋତେ ଯେତେ ମାଡ଼ ଗାଳି ନିନ୍ଦା ଅପବାଦ ଦେଲେ ବି ମୁଁ ମୋ ମନକୁ ବୁଝେଇ ଦେଇଥିଲି, ଇଏ ହେଉଛନ୍ତି ମୋ ମା ବଦଳରେ ମା। ଆପଣଙ୍କ ଦୁଇ ପୁଅ ହାତରେ ମୁଁ କେବେ ରାକ୍ଷୀ ନ ବାନ୍ଧିଲେ ବି ମୁଁ ମୋ ମନକୁ ବୁଝେଇ ଦେଇଥିଲି, ମୁଁ ସୁଭଦ୍ରାଙ୍କ କାଣି ଆଙ୍ଗୁଠିକୁ ସରି ନହେଲେ ବି ସେମାନେ ହେଉଛନ୍ତି ମୋ ପାଇଁ ଜଗା ଆଉ ବଳିଆ। ହେଲେ ଆଜି ମୋର ସବୁ ଭାବନା ଭୁଲଭାଲ ହେଇଗଲା ବାବୁ। ମୋର ସବୁ ଚିନ୍ତାଧାରା ଓଲଟ ପାଲଟ ହେଇଗଲା। ଆପଣଙ୍କ ବଡ଼ ପୁଅ ମୋ ଦେହରେ ଏମିତି କଳଙ୍କ ବୋଳିଦେଲେ ଯେ ମୁଁ ଏ ଦୁନିଆ ଆଗରେ ଗୋଟେ ଅସତୀ ହେଇଗଲି। କହିବାକୁ ଆଉ କିଛି ବାକି ନାହିଁ ବାବୁ। ଗୋଟେ ଝରା ଫୁଲର ପରିଚୟ ନେଇ ମୁଁ କେମିତି ବଞ୍ଚିବି? ଏବେ ତ ମୋର ଗୋଟିଏ ପରିଚୟ, ମୁଁ ଗୋଟାଏ ଝରା ଫୁଲ।
ବାପା, କ'ଣ କହିବେ, ଆପଣଙ୍କର ଜୀବନ ସାଥୀ ମୁନ୍ନା ଭାଇ, ଯିଏକି ଯାତ୍ରା ପ୍ରେମୀଙ୍କ ନିକଟରେ ପରିଚିତ, ତ ଆପଣଙ୍କର ଜୀବନ ସାଥୀ କେଉଁ ଅନୁଷ୍ଠାନରୁ ଆପଣ ବାଛିଥିଲେ, କ'ଣ କହିବେ?
ସିଏ ପାର୍ବତୀ ଗଣନାଟ୍ୟରେ ଅଭିନୟ ଜାରି ରଖିଥିଲେ। ତାପରେ ମୁଁ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଲି। ଗୋଟେ ବର୍ଷ ଆମ ଭିତରେ କିଛି ନଥିଲା। ସେଠି ମୁଁ 2 ବର୍ଷ ଥିଲି ପାର୍ବତୀ ଗଣନାଟ୍ୟରେ। ସେକେଣ୍ଡ ବର୍ଷ ଲଭ୍ ହେଲା, ତାପରେ ମ୍ୟାରେଜ୍ କରିକି ଆମେ କୋଣାର୍କ ଗଣନାଟ୍ୟ ଯାଇଥିଲୁ। ତ ପାର୍ବତୀ ଗଣନାଟ୍ୟରେ ଆମ ଦୁଇ ଜଣଙ୍କର ଭେଟ ହେଇଥିଲା ସେଠି।
ତ ବର୍ତ୍ତମାନ କହିବାକୁ ଚାହିଁବି, କୋଭିଡ଼ କଟକଣା ପରେ ଆପଣ ମଞ୍ଚକୁ ଫେରି ପାଇଛନ୍ତି, ତ ଦୀର୍ଘ 11 ମାସ ଯେଉଁ ସଂଘର୍ଷମୟ ଜୀବନ କେମିତି ବିତେଇଥିଲେ?
ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେମିତିକା ଦୁଃସମୟ କେବେ କାହା ଜୀବନରେ ନ ଆସୁ, ଆଉ କେବେ ପୃଥିବୀକୁ ନ ଆସୁ ବୋଲି ମୁଁ କହିବି। ଆମ ଯାତ୍ରା କଳାକାରଙ୍କ ଦୁଃଖ ନ କହିଲେ ଭଲ। ସେ ଦୁଃଖ କହି ହେବନି ଆଜ୍ଞା। ରାତିରେ ନ ଶୋଇ ଛଟପଟ ହେବା ବିଛଣାରେ, ତାଠୁ ବଡ଼ କଷ୍ଟ ଆଉ କ'ଣ ଅଛି? ବହୁତ କଷ୍ଟ। ଆଉ ସାଇବାବାଙ୍କୁ ପ୍ରାର୍ଥନା କରିବି, ସେ ସାହା ହୁଅନ୍ତୁ। କେବଳ ଭଗବାନଙ୍କ ଛଡ଼ା ଆମ କଳାକାରଙ୍କ ଦୁଃଖ ଆଉ କେହି ନେଇପାରିନାହାନ୍ତି। ଆମ କଳାକାରଙ୍କ ସାହା ଭରସା, ସୁଖ ଦୁଃଖର ସାଥୀ ସେ ହିଁ ଭଗବାନ। ଭଗବାନ ଦୟା କଲେ ସବୁ କିଛି ହେବ। ଭଗବାନ ଯେଉଁଠି ନ ଚାହିଁବେ ସେଠି କିଛି ହେଇପାରିବ ନାହିଁ। ମୁଁ କେବଳ ସେ ଭଗବାନଙ୍କୁ ଡାକୁଛି, କେମିତି ଏଇ ବିପଦକୁ ପାରେଇ ଦିଅନ୍ତୁ, ଆମ କଳା ଜାରି ରହୁ, ଆମ ପେଟ ଆମେ ଆମ ଭାତ ଥାଳିକି ସେମିତି ସବୁଦିନ ପାଉ, ଆମ ପେଟ ପୋଷା ରହୁ। ଆଉ କିଛି ମୋର କହିବାର ନାହିଁ। ମୁଁ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ଦୁଃସମୟଟା କେମିତି ଚାଲିଯାଉ।
ସର୍ବପରିଶେଷରେ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନେ, ଯାହାଙ୍କ ପାଇଁ ଆପଣ ଆଜି ଜଣେ ସଫଳ ଅଭିନେତ୍ରୀର ଆଖ୍ୟା ପାଇଛନ୍ତି, ସେଇ ଦର୍ଶକ ଦେବତାଙ୍କୁ କ'ଣ କହିବେ?
ଦର୍ଶକ ଦେବତାଙ୍କୁ ମୁଁ ଗୋଟେ ଜିନିଷ ଅନୁରୋଧ କରିବି, ଆମ ଯାତ୍ରାକୁ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ, ଆମକୁ ଯେମିତି ଭଲ ପାଉଛନ୍ତି ସେତିକି ଭଲ ପାଇବା ଦିଅନ୍ତୁ। ତାଙ୍କରି ଭଲ ପାଇବା ପାଇଁ ତ ଆମେ ଆଜି ଏତେ ବାଟ ପହଞ୍ଚି ପାରିଛୁ, ଆଉ ବହୁତ ଆଗକୁ ଯିବୁ। ଆଉ ମୁଁ ବହୁତ ଚେଷ୍ଟା କରିବି ନୂଆ ନୂଆ ଅଭିନୟ କରି କେମିତି ଦର୍ଶକଙ୍କ ମନୋରଞ୍ଜନ କରିପାରିବି, ମୁଁ ସେଥିପାଇଁ ବହୁତ ଚେଷ୍ଟା କରିବି। ଏବଂ ଦର୍ଶକଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋତେ ସେତିକି ହିଁ ଭଲ ପାଆନ୍ତୁ।
ଯାହା ବାପା, ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଦେଇଛନ୍ତି, ଦର୍ଶକ ବନ୍ଧୁଙ୍କୁ ଆଜି ଆପଣଙ୍କର ନିଜର କିଛି ତଥ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଆପଣଙ୍କ ଯାତ୍ରା ଶୁଭମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।